Jay Jagannath, welcome back to my channel. ଆସିଯାଆନ୍ତୁ ସମସ୍ତେ। ପୂର୍ବ ଭିଡ଼ିଓରେ ଯେଉଁ ବ୍ଲାଉଜକୁ ଆମେ ସିଲେଇ କରିଥିଲେ ଅଧା ପର୍ଯ୍ୟନ୍ତ, ସେଇ ଅଧାରୁ ପୁଣି ଆଜି ଷ୍ଟାର୍ଟିଂ କରିବା। କାଲି ଗୋଟେ ଅଲଗା କପଡ଼ାର ବ୍ଲାଉଜ ସିଲେଇ ଦେଖେଇଥିଲି, ଆଜି ପୁଣି ଆଉ ଗୋଟେ ଅଲଗା କପଡ଼ା, କିନ୍ତୁ ସେମ୍ ସାଇଜ୍ର। ଯେଉଁ ପର୍ଯ୍ୟନ୍ତ ସିଲେଇ ଦେଖେଇଥିଲି, ଆଜି ସେଇ ପର୍ଯ୍ୟନ୍ତ ସିଲେଇ ଅଲରେଡ଼ି କରିସାରିଛି। ଏବେ ଭି ପଟିର ସିଲେଇ କରିବି ଏବଂ କାଜ ଘର କେମିତି ବଡ଼ ସାନ ହେବନି, ସାଇଡ଼୍ରେ କେମିତି ବଡ଼ ସାନ ରହିବନି, ସେଇଟା ଭଲ ଭାବରେ ଦେଖେଇଦେବି। ଚାଲନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କାଜପଟି ଏଇଠି ମୁଁ ସେଇ ଭିଡ଼ିଓରେ ବି ଦେଖେଇଛି, ତ ଏଇ ଭିଡ଼ିଓରେ ବି ଦେଖାଉଛି। ମଝିର ପପ୍ର ମଝି ସିଲେଇ ଯେଉଁଟା ଅଛି, ଆମେ ତାକୁ ସମାନ ସମାନ କରିକି ରଖିବା। ତ ସମାନ କରିବା ଦ୍ୱାରା କାଜ ବଟମ୍ ପଟି ବଡ଼ ସାନ ହେବନି। ଭି ପଟି ଜଏଣ୍ଟ କରିବା ସମୟରେ ବି ସେଇଠି ବଡ଼ ସାନ ହେବାର ଚାନ୍ସ ଥାଏ, ମୁଁ ଦେଖାଇ ଦେଉଛି। ଏଇ ବ୍ଲାଉଜର ବି ଦେଖନ୍ତୁ, ଭିତର ପଟେ ସବୁ ସିଲେଇ, ବାହାରକୁ କିଛି ବି ସିଲେଇ ନାହିଁ, ପୁରା ପରିଷ୍କାର ବାହାର ପଟ ଏବଂ ଭିତର ପଟ। ଚାଲନ୍ତୁ, ଏବେ ଭି ପଟିକୁ ବି ସେମିତି ବସେଇ ନେବା, ଯେମିତିକି ବାହାରକୁ ବିଲକୁଲ ବି କଟା କପଡ଼ା ଦେଖାଯିବ ନାହିଁ, ସବୁ ଭିତରେ ରହିବ। ଉପରେ ମେନ୍ କପଡ଼ାକୁ ପକାଇ ନେବେ ଏବଂ ତଳ ପଟେ ଅସ୍ତ୍ର କପଡ଼ାକୁ ପକାଇ ନେବେ। ଦେଖିପାରିଲେ, ଅସ୍ତ୍ର ପଟେ ଅସ୍ତ୍ର କପଡ଼ା, ମେନ୍ କପଡ଼ା ଉପରେ ମେନ୍ କପଡ଼ା। ତ ଫାଷ୍ଟ ସିଲେଇ ଆରମ୍ଭ କରିବା ପୂର୍ବରୁ ହାଫ୍ ଇଞ୍ଚ ସିଲେଇ ବାହାରକୁ ରଖିବେ, ମାନେ ସିଲେଇର ବାହାରକୁ ହାଫ୍ ଇଞ୍ଚ କପଡ଼ା ରଖିକି ସିଲେଇ କରିବେ। ଏମିତି ସିଧା ସିଲେଇ ନେଇଯିବେ। ଗତକାଲିର ଭିଡ଼ିଓ ଯେଉଁ ଭଉଣୀମାନେ ଦେଖିନାହାନ୍ତି, ସେମାନେ ତୁରନ୍ତ ଦେଖିନିଅନ୍ତୁ, କାହିଁକି ନା ପୁରା ପ୍ରଥମରୁ ସିଲେଇ କରିଛି ମୁଁ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ ଏବଂ ଧୀରେ ଧୀରେ ସିଲେଇ କରୁଛି, କାହିଁକି ନା ସମସ୍ତେ ସବୁକିଛି ବୁଝିପାରିବେ। ଗୋଟେ ସାଇଡ଼୍ରେ ଭି ପଟିକୁ ବସେଇ ନେଲି। ଦେଖନ୍ତୁ, ଏପଟେ ସେପଟେ କିଛି ବି କପଡ଼ା ଦେଖାଯାଉନି, ସିଲେଇ ସବୁ ଭିତର ପଟେ ରହିଛି। ଏଥର ମୁଁ ସମାନ ଭାବରେ ଆଉ ଗୋଟେ ସାଇଡ଼୍କୁ ବି ଭି ପଟି ସେମିତି ବସେଇ ନେବି। ଦେଖନ୍ତୁ, ଏଠି ଭି ପଟି ବସି ସାରିବା ପରେ ଆମେ ଗୋଟେ ଚାପ ସିଲେଇ ଦେଇ ନେବା। ଚାପ ସିଲେଇ ପୁରା ଧାରେ ଧାରେ ଗୋଟେ, ଆଉ ଗୋଟେ ଦୁଇ ସୁତ ଛାଡ଼ିକି, ବୁଝିହେଲା? ଏଇ ଚାପ ସିଲେଇଟା ବ୍ଲାଉଜକୁ ଖୁବ୍ ସୁନ୍ଦର ଦେଖାଯାଏ। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍କୁ ମୁଁ ଠିକିରି ଡିଜାଇନ୍ କରି କାଟିକି ରଖିଛି। ତଳେ ଅସ୍ତ୍ର କପଡ଼ା, ଉପରେ ମେନ୍ ପାର୍ଟ। ତ ମେନ୍ ପାର୍ଟର ଓଲଟା ପଟଟା ଉପରକୁ ଅଛି, ସିଧା ପଟଟା ଅସ୍ତ୍ର ପଟକୁ ଅଛି। ଏଥର ମୁଁ ସିଲେଇ କରିନେବି। ସିଲେଇ କରିକି ଏ ଡିଜାଇନଟିକୁ ଓଲଟେଇ ନେବି। ମୁଁ ଏଠି ବ୍ୟାକ୍ ପଟର ନେକଲାଇନ୍ ଏବଂ ଅଣ୍ଟାକୁ ସିଲେଇ କରିସାରିବା ପରେ ଫ୍ରଣ୍ଟ ସାଇଡ଼୍କୁ ଯିବି। ଫ୍ରଣ୍ଟ ପଟ ଯେଉଁଠି ଛାଡ଼ିଥିଲି, ସେଇଠୁ ପୁଣି ଷ୍ଟାର୍ଟିଂ କରିବା। କାଜପଟି ବସେଇବା ଏବଂ ଭି ପଟିକୁ ତଳେ ଫୋଲ୍ଡ କରିକି କେମିତି କେତେ ମାପରେ ମୋଡ଼ିଲେ ଆମର ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ର ସାଇଡ଼୍ ପୁରା ସମାନରେ ରହିବ, ବଡ଼ ସାନ ହେବନି, ସେଇ ସବୁକୁ ଆଜି ଦେଖିବା। ଭିଡ଼ିଓଟି ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ବି ସେୟାର କରିଦେବେ। ଦେଖନ୍ତୁ, ଏମିତି କୋଣ ପାଖରେ ଯେତେବେଳେ ସିଲେଇ କରିବେ ନା, ଛୁଞ୍ଚିକୁ କପଡ଼ାରେ ଫୁଟେଇକି ରଖିବେ, ତାପରେ ପାଦିଟିକୁ ଉପରକୁ ଟେକିକି କପଡ଼ାକୁ ଏପଟ ସେପଟ ଘୁଞ୍ଚେଇବେ, ତାହେଲେ ଯାଇକି ଆମର କୋଣ ଗୁଡ଼ା ପରିଷ୍କାର ଭାବରେ ବାହାରିଯାଏ। ମୁଁ ଏଇଠି ଡିଜାଇନ୍ ଚାରିପାଖ ସିଲେଇ କରି ନେଉଛି। ସିଲେଇ କରିସାରିବା ପରେ ଆମର ଯେତିକି ହୋଲ୍ ଅଛି, ମାନେ ଯେତିକିଟା କୋଣ ଅଛି, ସେଇ କୋଣରେ ଆମେ କତୁରୀ ଧରିକି ଟିକେ ଟିକେ କଟ୍ ଲଗେଇଦେବା, ତାହେଲେ ଯାଇକି କୋଣ ଗୁଡ଼ା ପରିଷ୍କାର ଓଲଟେଇଲା ବେଳକୁ କପଡ଼ା ବାହାରିଯିବ। ଦେଖନ୍ତୁ, ମୁଁ ଏଇଠି କାଟି ଦେଉଛି। ଯେଉଁଠି ଯେଉଁଠି ଆମର କୋଣ ବାହାରିଛି, ସେଇଠି ଆମେ କାଟିବା, ଚାରିଆଡ଼େ କାଟିବାନି। ଯେତେଟା କୋଣ ବାହାର କରିଥିବେ, ସବୁ କୋଣରେ କତୁରୀ ଲଗେଇକି କଟ୍ କଟ୍ କରିଦେବେ। ଏଠି କଟିଂ ସରିଯାଇଛି। ତ କପଡ଼ାଟି ଓଲଟେଇବା ପୂର୍ବରୁ ଅଣ୍ଟା ପାଖର ସିଲେଇଟା ମାରି ନେଉଛି। ଯଦି ଅଣ୍ଟା ପାଖରେ କାହାର ପାଇପିନ୍ ଲଗାଇବା ପାଇଁ ଅଛି, ତ ପାଇପିନ୍ ଲଗାଇ ପାରିବେ। ମୁଁ ଏଠି ପାଇପିନ୍ ଲଗାଉନି, ସେମିତି ସିମ୍ପଲ୍ ସିଲେଇ କରିନେଉଛି। ସିଲେଇ କରିସାରିବା ପରେ କପଡ଼ାଟିକୁ ଓଲଟେଇ ନେବା। ଯେଉଁ ଭଉଣୀମାନଙ୍କର ସାୟା କଟିଂ ଶିଖିବା ପାଇଁ ଇଚ୍ଛା, ମୋତେ ଜଣେଇଥିଲେ, ତ ବ୍ୟସ୍ତ ହୁଅନ୍ତୁନି ଭଉଣୀ, ମୁଁ ନିଶ୍ଚିନ୍ତ ଆଗକୁ ସାୟା କଟିଂ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଏଠି ସିଲେଇ କରିନେଇଛି। ଏଥର ଆମେ ମଝିରୁ କପଡ଼ାକୁ ଧରିକି ଭଲ ଭାବରେ ଓଲଟେଇ ଆଣିବା। ଯେତିକି କପଡ଼ା କାଟିବାରେ ଇମ୍ପୋର୍ଟାନ୍ସ ଥାଏ, ସେତିକି ସିଲେଇରେ ବି ଆମର ଫିନିସିଂ ଦରକାର ହୁଏ। କୋଣ ଗୁଡ଼ିକୁ ଆଙ୍ଗୁଠିରେ କିମ୍ବା ପେଚକସରେ ଠେଲିକି ଏମିତି ବାହାର କରିଦେବେ। ତ ଆଉ ଗୋଟେ ପ୍ରୋସେସ୍ରେ ବି କୋଣ ବାହାର କରିବାର ବହୁତ ସୁନ୍ଦର ସିଷ୍ଟମ୍ ଅଛି, ମୁଁ ସେଇଟା ଦେଖେଇବି କେତେବେଳେ, ଆଜିର ଭିଡ଼ିଓରେ ସେଇଟା ଦେଖେଇନି। ଦେଖନ୍ତୁ, ମୁଁ ଏଠି ବାହାର କରିଦେଇଛି ପରିଷ୍କାର କରିକି। ତା ଉପରେ ଗୋଟେ ଚାପ ସିଲେଇ କରିଦେଉଛି, ଯେମିତିକି ଅସ୍ତ୍ର କପଡ଼ା ଦେଖାଯିବନି। ଏଇଠି ଦେଖନ୍ତୁ, ଚାରିପାଖ ଚାପ ସିଲେଇ କରିନେଇଛି, ଅଣ୍ଟାକୁ ବି ଚାପ ସିଲେଇ କରି ଟେକିଂ ସିଲେଇ ମାରିଦେଇଛି। ତାପରେ ଆମେ କ'ଣ କରିବା? ଫ୍ରଣ୍ଟ ସାଇଡ଼କୁ ନେଇ ଆସିବା। ଏଇଠି ଆମେ ଦେଖିବା ସାଇଡ଼୍ କେମିତି ଆମେ ସମାନରେ ରଖିବା, ବୁଝିହେଲା? ସାଇଡ଼୍ କେମିତି ସମାନରେ ରଖିବା? ଆମେ ଏଠି ଫ୍ରଣ୍ଟ ସାଇଡ଼କୁ ମାପିବାନି ପ୍ରଥମେ। ଏଠି ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ମାପିବାନି, ଆମେ ବ୍ୟାକ୍ ସାଇଡ଼କୁ ମାପିବା।
ବ୍ୟାକ୍ ସାଇଡ଼୍ କାହିଁକି ନା ଫିନିସିଂ କାମ ସରିଯାଇଛି, ତେଣୁ ବ୍ୟାକ୍ ସାଇଡ଼୍କୁ ମାପିବା। ଯେତିକି ରହିଲା କାଖ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ଯେତିକି ରହିଲା, ଆମେ ସେତିକି ଫ୍ରଣ୍ଟ ସାଇଡ଼୍ରେ କାଖ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ମାପିକି ଗୋଟେ ଚକରେ ଦାଗ ଦେଇଦେବା। ପୁଣି ଆମେ ବ୍ୟାକ୍ ସାଇଡ଼୍କୁ ଆଣିବା। ବ୍ୟାକ୍ ସାଇଡ଼୍ର କାନ୍ଧ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ସିଧା ଲାଇନ୍ରେ ଫିତା ପକାଇକି ମାପି ନେବା। ଦେଖନ୍ତୁ, ଏଇଠି ମାପି ଦେଉଛି ମୁଁ। କାନ୍ଧ ପାଖରୁ ସିଧା ଏମିତି ଫିତା ପକାଇକି ମାପି ନେବେ। ଯେତିକି ହେଲା ଫ୍ରଣ୍ଟ ସାଇଡ଼୍ର କାନ୍ଧ ପାଖରୁ ସେମିତି ସିଧା ଫିତାକୁ ପକାଇକି ମାପିକି ଦାଗ ଦେଇଦେବେ। ସେଇଠି ଯେତେବେଳେ ଦାଗ ଦେବେ, ସେତେବେଳେ 2 ସୁତ କିମ୍ବା ହାଫ୍ ଇଞ୍ଚ ଟିକେ ବଡ଼ କରିକି ରଖିବେ, କାରଣ ଏଇ ଜାଗାଟା ଯଦି ବଡ଼ କରିକି ରୁହେ, ତାହେଲେ ଆମର ବ୍ୟାକ୍ ପଟ ମାନେ ବ୍ୟାକ୍ ସାଇଡ଼୍ ବିଲକୁଲ ବି ଉପରକୁ ଉଠିକି ଯିବନି, ବୁଝିଲା? ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ ହାଫ୍ ଇଞ୍ଚ କିମ୍ବା 2 ସୁତ ଟିକେ ବଡ଼ ରହିବ। ସେଇ ମଝିରେ ଯେତିକିରେ ଆମେ ଦାଗ ଦେଲେ, ଏଠି କାଜ ବଟମ୍ ସିଧା ସେତିକିରେ ଦାଗ ଦେବା, ବୁଝିପାରିଲେ ତ? ସାଇଡ଼୍ରେ କାଖ ପାଖରେ ଜମା ବି ବଡ଼ ରଖିବେନି, କାଖ ପାଖରେ ପୁରା ସମାନ ରଖିବେ। ଦେଖନ୍ତୁ, ସେଇ ଦାଗ ଗୁଡ଼ାକୁ ଟଚ୍ କରିକି ଏମିତି ଭିତରକୁ ଆମେ ଫୋଲ୍ଡ କରିକି କପଡ଼ାକୁ ସିଲେଇ କରିନେବା। ଗୋଟେ ସାଇଡ଼୍କୁ ଆମେ ଯେମିତି ମାପିକି କପଡ଼ା ଫୋଲ୍ଡ କରି ସିଲେଇ କରୁଛେ, ସେମିତି ସମାନ ଭାବରେ ଆର ସାଇଡ଼୍ଟାକୁ ମାପିକି ଆମେ ସେମିତି ଫୋଲ୍ଡ କରିକି ସିଲେଇ କରିନେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ମାପିକି ସିଲେଇ କରିନେଇଛି। ଏଥର ଆମେ କାଜ ବଟମ୍ ପଟି ବସେଇବା। ଦେଖନ୍ତୁ, ଏଠି କାଜ ବଟମ୍ ଘର ପୁରା ସମାନ ସମାନ ରହିଛି, ବୁଝିହେଲା? ଏଇଠି ବଡ଼ ସାନ ହେବନି ଯଦି ମାପିକି ଦାଗ ଦେଇକି ସବୁବେଳେ ସିଲେଇ କରୁଛ। ତାପରେ ଦେଖନ୍ତୁ, ଏଠି ସାଇଡ଼୍ ମାପିକି ବି ମୁଁ ଦେଖେଇ ଦେଉଛି। ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ଟା ଦେଖାଯାଉଛି ନା ଭଲ ଭାବରେ? ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଏବଂ ବ୍ୟାକ୍ ସାଇଡ଼୍ ପୁରା ସମାନ ସମାନ ରହିଛି। ସାଇଡ଼୍ରେ ବି ବଡ଼ ସାନ ହେବାର ଚାନ୍ସ ନାହିଁ। ଦେଖନ୍ତୁ, ଓଲଟେଇକି ବି ମୁଁ ଦେଖେଇ ଦେଉଛି। ଯଦି ପୁଣି ଥରେ ମୁଁ କହୁଛି, ହାତର କଟିଂ ମୁଁ ବହୁତ ଥର ଦେଖେଇଛି। ହାତର କଟିଂ ଭଲ ଭାବରେ ଠିକ୍ଠାକ୍ ଯଦି ରଖିବେ, ତ ସାଇଡ଼୍ର ସିଲେଇ ଜମା ବି ବଡ଼ ସାନ ହେବନି। ଭି ପଟିର କାମ ସରିଗଲା। ଏଥର କାଜପଟି ଲଗେଇବା। ତ କାଜପଟି ମୁଁ ଏଠି 3 ଇଞ୍ଚର ନେଇଯାଇଛି। ଦେଖନ୍ତୁ, ସିଧା ଗୋଟେ ଏମିତି ସିଲେଇ ନେଇଯିବେ, କିଛି ବି ମଝିରେ କୁଞ୍ଚ ଦେବା ଦରକାର ନାହିଁ। ଏଇଠି ହାତ ସିଲେଇ ହେବନି, ଏଠି ମେସିନ୍ ସିଲେଇ ହେବ। ତେଣୁ ସିଧା ସିଧା ସିଲେଇ ନେଇଯାଇଛି। ସମାନ ଭାବରେ ଆଉ ଗୋଟେ କାଜପଟିକୁ ସିଲେଇ କରିନେବେ। ଏଇଠି ବହୁତ ବଡ଼ ଥିଲା, ସେଥିପାଇଁ ହାଫ୍ ଇଞ୍ଚ ଅଧିକା କରିକି ଆଉ ଅନ୍ୟ କପଡ଼ା କାଟିଦେଲି। ଦେଖନ୍ତୁ, ଏଠି ଭଲ ଭାବରେ ଦେଖନ୍ତୁ, ମୋଡ଼ି ନେବେ ଏମିତି କପଡ଼ାଟିକୁ। ତାପରେ ସାଇଡ଼ରୁ ଗୋଟେ ମୋଡ଼ା ଦେଇକି ପୁଣି ଆଉ ଗୋଟେ ମୋଡ଼ା ଦେଇଦେବେ, ଯେମିତି ଆମର ବଟମ୍ ପଟି ହୁଏ ସେଇ ଭାବରେ। ମୁଁ ଏଇଠି ଦୁଇଟା ଯାକ କାଜପଟି ପୁରା ସମାନ ଭାବରେ କରିଛି। କୌଣସି ଏଠି ହାତ ସିଲେଇ କିମ୍ବା ହେମ୍ ସିଲେଇ ହେଇନି। ଏଇ ସିଲେଇର ବ୍ଲାଉଜଟା ବହୁତ ଫିଟିଂ ଆସେ, ତ ସେଥିପାଇଁ ମୁଁ କାଜପଟିକୁ ଜମା ବି ହାତ ସିଲେଇ କରେନି। ତ ଯେଉଁମାନେ ହାତ ସିଲେଇ କରନ୍ତି, ସେମାନେ ଆରାମସେ ହାତ ସିଲେଇ ମଧ୍ୟ କରିପାରିବେ। ହାତ ସିଲେଇର କାଜପଟି ବି ଭଲ ଆସେ, ଖରାପ ଆସେନି। ମୁଁ ସେଇ ଭିଡ଼ିଓ ବି ଦେଖେଇଛି ଅଲରେଡ଼ି। ଦେଖନ୍ତୁ, ଏଠି ଗୋଟେ ସିଲେଇ ଦେବା ପରେ ଓଲଟା କରିନେବେ। ଓଲଟେଇକି ଆଉ ଗୋଟେ ସିଲେଇ ଦେଇଦେବେ 2 ସୁତ ଛାଡ଼ିକି। ଚାହିଁବେ ଯଦି ପୁରା ସାଇଡ଼୍ରେ ବି ଆଉ ଗୋଟେ ସିଲେଇ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ସାଇଡ଼୍ରେ ବି ସିଲେଇ ଲଗେଇଛି। ସାଇଡ଼୍ ସିଲେଇ କରିବା ଦ୍ୱାରା କାଜ ପଟିଟି ପୁରା ପ୍ଲେଟ୍ ପରିକା ରୁହେ, ସମାନ ହେଇକି, ଜମା ବି ଆଉ ଫୁଲିକି ଉଠିକି ଉପରକୁ ରହିବନି। ତାପରେ ଦେଖନ୍ତୁ, ଏଠି ଗୋଟେ ଆମେ ଢାବା ସିଲେଇ କରିନେବା। ଏଇ ସିଲେଇକୁ ଆମେ ପରେ ପୁଣି ଖୋଲିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି ପ୍ରାୟ ଜଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ସିଲେଇରେ ଯେତିକି ଦେଖାଉଛି, ତାଠୁ ଅଧିକ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ସିନା ମୋ କଥା ବୁଝିପାରିବ। ମୁଁ ଯେଉଁଟା ବୁଝେଇବା ପାଇଁ ଚେଷ୍ଟା କରୁଛି, ସେଇଟା ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଏଥର ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍କୁ ନେଇ ଆସିବେ, କାନ୍ଧକୁ ସିଲେଇ କରିଦେବେ। କାନ୍ଧ ଜଏଣ୍ଟ ହେବ କେମିତି ଦେଖାଇ ଦେଉଛି ଏଇଠି, ଯେମିତିକି ବାହାରକୁ କପଡ଼ା ବିଲକୁଲ ଦେଖାଯିବନି, ଭିତର ପଟେ କପଡ଼ା ରଖିବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍କୁ ସିଧା ପଟ କରି ରଖିଦେବେ, ଓଲଟାଟାକୁ ଭିତରକୁ ରଖିଦେବେ। ଏମିତି କାନ୍ଧକୁ ଜଏଣ୍ଟ କରିକି ଧରିବା ବେଳେ କାଜ ବଟମ୍ ସାଇଡ଼୍ଟା, ମାନେ ଫ୍ରଣ୍ଟ ସାଇଡ଼୍ର ନେକ୍ ଲାଇନ୍ଟା ଯେଉଁ ପଟେ ଅଛି, ସେଇ ପଟକୁ ହାଫ୍ ଇଞ୍ଚ କିମ୍ବା 2 ସୁତ, ଯେତିକି ବି ତୁମର ବଡ଼ ହେଉଛି ସେତିକି ଛାଡ଼ିଦେବେ। କାଖ ସାଇଡ଼୍ରୁ ପୁରା ସମାନ କରିକି ଧରି ଆଣିବେ। ଦେଖିଲେ, ଏଠି କାଖ ସାଇଡ଼୍ରୁ ସମାନ କରିକି ଧରିକି ମୁଁ ଫ୍ରଣ୍ଟ ସାଇଡ଼୍ କପଡ଼ାଟିକୁ ଓଲଟେଇ ନେଲି। ଦେଖନ୍ତୁ, ଏଇଠି ଯଦି ବୁଝି ନ ପାରୁଛି, ଭିଡ଼ିଓଟିକୁ ଭଲ ଭାବରେ ଟଚ୍ କରିକି ବାରମ୍ବାର ଦେଖନ୍ତୁ, ତାହେଲେ ଜାଣିପାରିବେ କାନ୍ଧ ପାଖରେ କପଡ଼ାଟି କେମିତି ଓଲଟା ହେଲା। ଏଇଠି ମୁଁ ଓଲଟେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ତ ସିଲେଇ ସରିଗଲା, ତ ଆମେ ସିଧା କରି ନେବା କାନ୍ଧଟିକୁ। ଦେଖନ୍ତୁ, ଏଇଠି କାନ୍ଧକୁ ମୁଁ ସିଧା କରି ନେଇଛି। ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ର ନେକ୍ ଲାଇନ୍ଟା, ସେଇଟା କେମିତି ହାଫ୍ ଇଞ୍ଚର ବାହାରକୁ ବାହାରିଛି। ଆମେ ଯେତେବେଳେ କପଡ଼ାକୁ ବସେଇବା କିମ୍ବା ପାଇପିନ୍ ଲଗେଇବା ଫ୍ରଣ୍ଟ ସାଇଡ଼୍ରେ, ସେତିକି ବେଳେ ଏଇ କପଡ଼ାଟା ମୋଡ଼ିକି ଆପେ ଭିତରକୁ ରହିଯିବ।
ସେଇଟା କେତେବେଳେ ସିଲେଇ କରିବା? ପୁରା ଲାଷ୍ଟ ଆମେ ହାତ ଲଗେଇଦେବା। ୟା ପରେ ହାତ ଲଗେଇ ସାରିବା ପରେ ସାଇଡ଼୍ ସିଲେଇ ମାରି ନେବା, ସାଇଡ଼୍ର ଫିଟିଂ ସିଲେଇ ମାରି ନେବା ଏବଂ ସାଇଡ଼୍ରେ ଯେଉଁ କପଡ଼ା ବାହାରିକି ଥିବ, ସେଇ କପଡ଼ାକୁ ଆମେ ଜିଗଜାଗ କରିଦେବା, ନହେଲେ ଫିନିସିଂ ସିଲେଇ କରିସାରିବା। ପୁରା ଫିଟିଂ ସିଲେଇ ସରିବା ପରେ ଆମେ କାଜ ବଟମ୍ ପଟିଟିକୁ ଖୋଲି ନେବା। ଖୋଲି ସାରିବା ପରେ ଆମେ ଗଳାର ସାଇଡ଼୍ଟାକୁ ସିଲେଇ କରିନେବା। ବୁଝିହେଲା? କପଡ଼ା ବସାଅ କିମ୍ବା ପାଇପିନ୍ ବସାଅ, ଏମିତି ମୋଡ଼ା ହେଇକି ସିଲେଇ ହେଇସାରିବା ପରେ ପୁରା କାନ୍ଧ ସମାନରେ ରହିଯିବ। ଆଜି ବି ସମସ୍ତଙ୍କୁ ବିରକ୍ତ ଲାଗୁଥିବ ବୋଧେ ନା, ଭିଡ଼ିଓଟି ଲମ୍ବା ହେଇଯାଉଛି ବୋଲି। ତ ଚାଲନ୍ତୁ, ଏଇଠି ତାହେଲେ ଆଜି ଭିଡ଼ିଓକୁ ଶେଷ କରିବା। ନେକ୍ସଟ ଭିଡ଼ିଓକୁ ଫଲୋ କରନ୍ତୁ। ନେକ୍ସଟ ଭିଡ଼ିଓରେ ହାତକୁ କେମିତି ଜଏଣ୍ଟ ହୁଏ ଏବଂ ସାଇଡ଼୍ କେମିତି ଫିଟିଂ ଲାଇନ୍ ମରା ହୁଏ, ସାଇଡ଼୍ଟା କେମିତି ଫିନିସିଂ ସିଲେଇ ହୁଏ, ସେଇ ସବୁର ଭିଡ଼ିଓ ନେଇ ଆସିବି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।